ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
या देवी सर्वभूतेषु।
ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା।
या देवी सर्वभूतेषु।
ଆଜି ହେଉଛି ଦେବୀଙ୍କର ପୂଜା ଅର୍ଚ୍ଚନା। ଏହି ନବରାତ୍ରିରେ ପୀଠ ଦେବୀଙ୍କୁ ଶୈଳପୁତ୍ରୀ ରୂପରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି।
ॐ सर्वचैतन्यरूपां तम् आद्यं विद्यां च धीमहि बुद्धिं जानः प्रचोदयात्। ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତୁ ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦା ଆର୍ଦ୍ରଚିତ୍ତା। ହେ ଦେବୀ ଦୁର୍ଗା, ତୁମକୁ କୋଟି କୋଟି ପ୍ରଣାମ ମା, ପ୍ରଣମାମି ପ୍ରଣମାମି ପ୍ରଣମାମି। ଆଜି ପବିତ୍ର ଇ ପ୍ରତିପଦା ନବରାତ୍ରର ପ୍ରଥମ ଦିବସ, ଶାରଦୀୟ ଦୁର୍ଗୋତ୍ସବ, ଶାରଦୀୟ ନବରାତ୍ର, ଶୁକ୍ଳ ପକ୍ଷର ପ୍ରାରମ୍ଭ ପ୍ରତିପଦା। 9 ଦିନରେ 9ଟି ସ୍ୱରୂପ ଦୁର୍ଗାଙ୍କର ଆମେ ଉପାସନା କରିଥାଉ। ଯେତେବେଳେ ଆମେ ଚଣ୍ଡୀପାଠ କରୁ, ସେତେବେଳେ ଆମ ନିକଟରେ ଦେବୀଙ୍କର 9ଟି ସ୍ୱରୂପ ପ୍ରତିଭାତ ହୁଅନ୍ତି। ଆମେ ଜାଣୁ ଦେବୀଙ୍କର 9ଟି ରୂପ 9 ଦିନରେ ପୂଜା ହେବେ। ଆଜି ପ୍ରଥମେ ହେଉଛନ୍ତି ଶୈଳପୁତ୍ରୀ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନ୍ୟେତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁମଧ୍ୟଗତୋ ରଣେ ବିଷମେ ଦୁର୍ଗମେ ଚୈବ ଭୟାର୍ତାଃ ଶରଣଂ ଗତାଃ। ମା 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 ବୋଲି ଡାକିଦେଲେ ମଣିଷର ଦୁଃଖ ଚାଲିଯାଏ। ଦୁଃଖ ଆଉ କିଏ ଶୁଣୁ ନ ଶୁଣୁ, ମା ନିଶ୍ଚୟ ଶୁଣିବ। ମା ପରା ସେ ଜନନୀ, ମା ହେଉଛି ଜଗତର ସାହା। ମା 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 ଡାକିଲେ ରାମଚନ୍ଦ୍ର, ଲଙ୍କା କଟକରେ ମା ଜାଗି ଉଠିଲେ। ମା ପରୀକ୍ଷା କଲେ ରାମଚନ୍ଦ୍ରଙ୍କୁ, ଭକ୍ତିର ପରୀକ୍ଷା। 1000 ପଦ୍ମଫୁଲରୁ ଗୋଟିଏ ପଦ୍ମଫୁଲ ମା ଅପହରଣ କରି ଲୁଚେଇ ଦେଲେ। ରାମଚନ୍ଦ୍ର ଦେଖିଲେ ମାଙ୍କୁ ପଦ୍ମ ଅର୍ପଣ ହେଉଛି ଦୁର୍ଗା ସହସ୍ର ନାମ ଦ୍ୱାରା। ପ୍ରତ୍ୟେକ ନାମରେ ଗୋଟିଏ ପଦ୍ମ ପୁଷ୍ପ ଅର୍ଚ୍ଚନ କରୁଛନ୍ତି ବୀର ରାମଚନ୍ଦ୍ର। 999 ପଦ୍ମ ଦେଇ ସାରିଲେଣି, ଆଉ ଗୋଟିଏ ପଦ୍ମ ବାକି ଥିଲା। ଦେଖିଲା ବେଳକୁ ପଦ୍ମ ନାହିଁ, ଆଣିବେ କୋଉଠୁ? ହଠାତ୍ ଚିନ୍ତା କଲେ, ହନୁମାନଙ୍କୁ ପଚାରିଲେ, ହନୁମାନ ଠିକ୍ ଗଣିକିରି ଆଣିଥିଲ ତ? ହନୁମାନ କହିଲେ, ପ୍ରଭୁ ମୋ ଗଣିବାରେ କେବେ ଭୁଲ ହେବ ନା। ଭଗବାନ କହିଲେ, ମୋର ଅର୍ପଣ କରିବାରେ ମଧ୍ୟ ଭୁଲ ହେଇନି, 999 ଅର୍ପଣ ହେଇଛନ୍ତି, ଆଉ ଗୋଟିଏ ବାକି ଅଛି। କ'ଣ କରିବା? ଯଦି ଗୋଟିଏ ପଦ୍ମ ସଙ୍ଗେ ସଙ୍ଗେ ଆମେ ନ ଦେବା ତାହେଲେ କ'ଣ ହେବ ନା ପୂଜା ବିଘ୍ନ ହେଇଯିବ, ରାବଣ ଉପରେ ଆଉ ବିଜୟ ହାସଲ କରିହେବ ନାହିଁ। ଭଗବାନ କ'ଣ କଲେ?
ସର୍ବନାଶ ସମୁତ୍ପନ୍ନେ ଅର୍ଦ୍ଧଂ ତ୍ୟଜନ୍ତି ପଣ୍ଡିତା। କହିଲେ, ମୋର ଦୁଇଟି ଆଖି, ମୋତେ ପଦ୍ମାକ୍ଷ ବୋଲି କହନ୍ତି ଲୋକେ, ମୋର ଆଖି ହେଉଛି ପଦ୍ମ ପରିକା। ତେଣୁ କ'ଣ କଲେ? ସରମୁନରେ ଗୋଟିଏ ଆଖିକୁ ତାଡ଼ି ଦବା ଦେଇଦେବି ଦେବୀଙ୍କ ଚରଣାରବିନ୍ଦରେ ବୋଲି ପ୍ରୟାସ କଲେ। ସରମୁନ ନେଲେ, ଆଖିକୁ ତାଡ଼ି ଦେଇଦେବେ ପ୍ରଭୁଙ୍କ ଚରଣାରବିନ୍ଦରେ, ପଦ୍ମଫୁଲ ଭାବରେ ଅର୍ପଣ କରିବେ ପ୍ରଭୁ ପଦ୍ମନେତ୍ର ଶ୍ରୀରାମଚନ୍ଦ୍ର। ହଠାତ୍ ଦେବୀ ଜାଗି ଉଠିଲେ। ରହ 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 ବତ୍ସ, ରୁହ ରୁହ, ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେଲି। ପ୍ରୀତୋସ୍ମି ଅନୁଗୃହୀତୋସ୍ମି। କୁହ କୁହ, କ'ଣ ଦରକାର? ନା ମା, ତୁମେ ରାବଣକୁ ଯେପରି ତୁମର କାନି ପଣତରେ ଘୋଡ଼େଇ ରଖିଛ ମା, ରାବଣକୁ ମୋ ଭଳିଆ ଲକ୍ଷେ ରାମଚନ୍ଦ୍ର ମାରିପାରିବେ ନାହିଁ, ରାବଣ ଉପରେ ବିଜୟ ହାସଲ ହେଇପାରିବ ନାହିଁ। ଅତଏବ ହେ ଦେବୀ, କୃପା କରି ରାବଣ ରଥରୁ ଅନ୍ତର୍ହିତ ହେଲେ ହିଁ ମୁଁ ରାବଣକୁ ମାରିପାରିବି। ମା, ତୁମେ କ'ଣ ଅନ୍ୟାୟକୁ ସମର୍ଥନ କରିବ, ଅନ୍ୟାୟର ପକ୍ଷ ଦେବ? ମା କହିଲେ, ନା ନା, ଅହଂ ଭକ୍ତ ପରାଧୀନା, ମୁଁ ଭକ୍ତ ପରାଧୀନ। ମୋତେ ରାବଣ ସ୍ମରଣ କରିବା ମାତ୍ରକେ ମୁଁ ଚାଲି ଆସେ। ମୁଁ କେବେ ହେଲେ ସେ ଅସୁର କି ସେ ମନୁଷ୍ୟ କି ସେ ନାଗ ନର ଗନ୍ଧର୍ବ କିନ୍ନର ଯକ୍ଷ, ତାହା ମୁଁ ଆଲୋଚନା କରେ ନାହିଁ। ମା କେବେ ହେଲେ ପୁଅର ଦୋଷ ତ୍ରୁଟି ଦେଖେ ନାହିଁ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କେବେ ହେଲେ କୁମାତା ହେଇ ନପାରେ। ଅତଏବ ମୁଁ କୁମାତା ହେଇପାରିବି ନାହିଁ। ଯେତେବେଳେ ରାବଣ ମୋତେ ସ୍ମରଣ କରିବ, ମୁଁ ସେତେବେଳେ ତା ରଥରେ ପହଞ୍ଚିଯିବି। ଏହା ତ ମୋର ସହଜାତ ପ୍ରବୃତ୍ତି। କିନ୍ତୁ ତୁମେ ଗୋଟିଏ କାମ କରିପାରିବ ରାମଚନ୍ଦ୍ର, ଅସଂଖ୍ୟ ଶର ମାରି ରାବଣକୁ ଯଦି ଭୁଲେଇ ଦେଇପାରିବ, ସିଏ ଯେଉଁ ମୁହୂର୍ତ୍ତ ଟିକକ ମୋତେ ସ୍ମରଣ ନ କରିବ, ସେଇ ମୁହୂର୍ତ୍ତ ଟିକକ ମୁଁ ତା ରଥରୁ ଅନ୍ତର ହେଇଯାଇଥିବି। ସେହି ସମୟରେ ତୁମେ ବ୍ରହ୍ମଶରରେ ବ୍ରହ୍ମବାଣରେ ରାବଣକୁ ବଧ କରିପାର। ଭଗବାନ ରାମଚନ୍ଦ୍ର କହିଲେ, ହଉ ମା, ଯେତିକି ମିଳିଲା। ସମ୍ପୂର୍ଣ୍ଣ ରାବଣ ଉପରେ ବିଜୟର ଅଧିକାର ଦେବୀ ଦେଲେ ନାହିଁ। ଦେବୀ ଏତିକି ଦେଲେ ସୂତ୍ର, ଯେତେବେଳେ ରାବଣ ଭୁଲିଯିବ ମାଙ୍କୁ, ତାର ମୃତ୍ୟୁ ସୁନିଶ୍ଚିତ। ଆମେ କହୁ ରାବଣ ଚଣ୍ଡୀପାଠ କଲାବେଳେ ମା ଜାଗାରେ ମୋର ଉପରେ ଗୋଟେ ମାଛି ବା ମକ୍ଷିକା ବସିଯିବାରୁ ଖା ବୋଲି ପଢ଼ିଦେଲା, ତେଣୁ ଦେବୀ ତାକୁ ଖାଇଦେଲେ। ନା ନା, ସେ କଥା ଭୁଲ। ସେଇଟା ଆମେ ପ୍ରବାଦ ହିସାବରେ, ଲୋକ ପରମ୍ପରା ହିସାବରେ କପୋଳ କଳ୍ପିତ କାହାଣୀ ବହୁତ କହୁ, କିନ୍ତୁ ବାସ୍ତବରେ ଭଗବାନ ରାମଚନ୍ଦ୍ରଙ୍କ ପ୍ରତି ମଧ୍ୟ ଦେବୀ ସନ୍ତୁଷ୍ଟ ହେଲେ, ରାବଣ ପ୍ରତି ମଧ୍ୟ ସନ୍ତୁଷ୍ଟ ହେଲେ। ଉଭୟ ତାଙ୍କର ସନ୍ତାନ। ସେ ଜଗଦ୍ଧାତ୍ରୀ, ଜଗଜ୍ଜନନୀ, ବିଶ୍ୱେଶ୍ୱରୀ, ସେ କାହାକୁ ପକ୍ଷପାତ କରିପାରିବେ ନାହିଁ, ସମସ୍ତେ ମାର ସନ୍ତାନ। ତେବେ ଅପରାଧୀ ରାବଣ ସ୍ମରଣ କଲେ ମଧ୍ୟ ଦେବୀ ପହଞ୍ଚି ଯାଆନ୍ତି, ବିସ୍ମରଣ ହେଲେ ଦେବୀ ଉଭେଇ ଯାଆନ୍ତି। ଏବଂ ଯେତେବେଳେ ବିସ୍ମରଣ ହେଇଛି, ସେତିକିବେଳେ ହିଁ ରାବଣଙ୍କୁ ରାମଚନ୍ଦ୍ର ନିଧନ କରିବାର ସୁବିଧା ପାଇଛନ୍ତି। ତେବେ ଆଜି ନବରାତ୍ରର ପ୍ରଥମ ଦିବସ ପ୍ରତିପଦାରେ ଶୈଳପୁତ୍ରୀଙ୍କର ଉପାସନା ଚାଲିଛି।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପଣ୍ଡିତଙ୍କଠୁ ଶୁଣିବା ପରେ ଆପଣମାନେ ନିଶ୍ଚିତ ଭାବରେ ନବରାତ୍ର ସମ୍ପର୍କରେ ଅବଗତ ହୋଇଥିବେ। ରାଜ୍ୟରେ ଅନେକ ପ୍ରାଚୀନ ଶକ୍ତିପୀଠ ରହିଛି, ତା ମଧ୍ୟରୁ ଭୁବନେଶ୍ୱରର ଗୌରୀଙ୍କ ଶକ୍ତିପୀଠ ଅନ୍ୟତମ। ଆସନ୍ତୁ ସେଇ ପୀଠର ମାହାତ୍ମ୍ୟ ବିଷୟରେ ଜାଣିବା।
या देवी सर्वभूतेषु।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମନ୍ଦିର ମାଳିନୀରେ ପରିପୂର୍ଣ୍ଣ। ଆବାହନ କାଳରୁ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ସ୍ଥାପନ କରାଯାଇଛି। ଅନେକ ପୁରାତନ ମନ୍ଦିର ବା ଦେବୀପୀଠ ମଧ୍ୟରୁ କେଦାର ଗୌରୀ ପୀଠ ଅନ୍ୟତମ। ଅନୁମାନ କରାଯାଏ ପ୍ରାୟ 1000 ଶତାବ୍ଦୀ ପୂର୍ବରୁ ଏହି ମନ୍ଦିର ନିର୍ମାଣ କରାଯାଇଛି। ଶିବ ଏବଂ ପାର୍ବତୀଙ୍କ ମନ୍ଦିର ହେଉଛି ଏହି କେଦାର ଗୌରୀ ମନ୍ଦିର।
ଶୀତଳ ଷଷ୍ଠୀଟା ହେଉଛି ଲିଙ୍ଗରାଜ ମହାପ୍ରଭୁ ଏଠିକି ବିବାହକୁ ଆସନ୍ତି, ଗୌରୀଙ୍କୁ ଏଠି ବିବାହ ହୁଅନ୍ତି। ବାଲ୍ୟ ଅବସ୍ଥାରେ ତାଙ୍କ ନାଁ ହେଲା ଗୌରୀ, ବିବାହ ହେଲା ପରେ ପାର୍ବତୀ ହେଲେ, ବୁଝିଲେ। ଆଗ ସତୀ ଥିଲେ, ସତୀ ପରେ ପାର୍ବତୀ ହେଲେ, ବୁଝିଲେ ଆଜ୍ଞା।
ସତୀ ଯେତେବେଳେ ଥିଲେ, ସେତେବେଳେ ମହାଦେବ ତାଙ୍କୁ ଯେତେବେଳେ କାନ୍ଧରେ ପକେଇକିରି ବୁଲେଇଲେ, ସେତିକି ବେଳେ ସେ ଦୃଶ୍ୟ ଏଠି ଆମର ଅନାମିକା ପଡ଼ିଥିଲା ବାବା।
ମନ୍ଦିର ପରିସର ମଧ୍ୟରେ ରହିଛି ଦୁଇଟି କୁଣ୍ଡ। ଗୋଟିଏ ହେଉଛି କେଦାର କୁଣ୍ଡ ଏବଂ ଅନ୍ୟଟି ହେଉଛି ଗୌରୀ କୁଣ୍ଡ। ବିଶ୍ୱାସ ରହିଛି କେଦାର ଗୌରୀ କୁଣ୍ଡରୁ ଜଳପାନ କଲେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ, ଆଉ ଗୌରୀ କୁଣ୍ଡରୁ ଜଳପାନ କଲେ ମହିଳାମାନେ ସନ୍ତାନ ଲାଭ କରନ୍ତି। ଏହି ପୀଠଠାରେ ଦେଶ ବିଦେଶ ତଥା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଏବଂ ଶିବ ବିବାହ ସମୟରେ ଅଧିକ ଲୋକ ଗହଳି ହୋଇଥାନ୍ତି ଏଠାରେ।
ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଶୈଳୀରେ କାରିଗରମାନେ ନିଜର କୌଶଳ ପ୍ରୟୋଗ କରି ମାଟିର ମୂର୍ତ୍ତି ଗଢ଼ିଥାନ୍ତି। ମୂର୍ତ୍ତିକୁ ଏକ ସୁନ୍ଦର ରୂପ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ସେମାନେ। ଆସନ୍ତୁ ସେଇ କାରିଗରମାନଙ୍କର କାରିଗରୀ ଉପରେ ନଜର ପକାଇବା।
ଦୁର୍ଗତିନାଶିନୀ ମାଙ୍କର ମୂର୍ତ୍ତି କାର୍ଯ୍ୟ ପାଇଁ ମାଟିର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କାରିଗର ଯିଏକି ମାଟିକୁ ଜୀବନ୍ତ ରୂପ ଦେଇଥାଏ, କଳା, କୌଶଳ ଏବଂ ବୁଦ୍ଧିର ପ୍ରୟୋଗ କରି ମାଟିରେ ଗଢ଼ିଥାନ୍ତି ମୂର୍ତ୍ତି। ବିଭିନ୍ନ ପ୍ରକାର ଶୈଳୀରେ ମୂର୍ତ୍ତିଗୁଡ଼ିକ ଗଢ଼ିଥାନ୍ତି କାରିଗରମାନେ।
ଆମର 40ତମ ଦୁର୍ଗା ପୂଜା ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା ସମିତି ପାଳନ କରିବ। ବର୍ତ୍ତମାନ ଚଳିତ ବର୍ଷ ଆମେ ରାଜସ୍ଥାନର ରାଣୀ ପଦ୍ମାବତୀଙ୍କର ଚିତ୍ତୋର ପ୍ୟାଲେସ୍ ଆକୃତିର ଗୋଟେ ତୋରଣ କରୁଛୁ।
ବିଶେଷ କରି ଦେବୀ ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ିବା ପାଇଁ ବହୁଦିନ ପୂର୍ବରୁ ମୂର୍ତ୍ତି କାର୍ଯ୍ୟରେ ଲାଗି ପଡ଼ନ୍ତି କାରିଗରୀମାନେ। ଦୁର୍ଗା ମାଙ୍କର ମୂର୍ତ୍ତି ଗଢ଼ିବା ପାଇଁ ବିଶେଷ କରି ସ୍ୱତନ୍ତ୍ର ମାଟିର ଆବଶ୍ୟକତା ହୋଇଥାଏ। ବଙ୍ଗାଳୀ ପରମ୍ପରା ଅନୁସାରେ ମାଙ୍କର ମୂର୍ତ୍ତି ଗଢ଼ିବା ପାଇଁ ସ୍ୱତନ୍ତ୍ର ମାଟି, ଗୋବର, ଗୋମୂତ୍ର, କାଠ, ସିନ୍ଦୁର, ବିଶେଷ ବନସ୍ପତି, ପବିତ୍ର ନଦୀର ଜଳ ମିଶାଇ ବିଧିପୂର୍ବକ ତିଆରି କରାଯାଇଥାଏ।
ଆମେ ଏକ ସ୍ୱତନ୍ତ୍ର ତୋରଣ କରୁଛୁ, ଯାହାକି ଏକ ଲଣ୍ଡନର ଆଲବର୍ଟ ହଲ୍ ଆକୃତିର କରୁଛୁ। ତାକୁ କରିବା ପାଇଁକି କାଲକାଟାରୁ ଆସିଛନ୍ତି ଆମର 40 ଜଣ ଭାଇ, କାରିଗର ଭାଇମାନେ, ଯାହାକି ତାଙ୍କର ମୁଖ୍ୟ ହେଉଛନ୍ତି ତାପସ ଦାଦା। ଆମେ ଯେଉଁ ଡିଜାଇନ୍ କରୁଛୁ, ତାହାକୁ ଷ୍ଟୋନ୍, ଯେଉଁ କଲରଫୁଲ୍ ଷ୍ଟୋନ୍, ପ୍ଲାଇ, ମାଇକାରେ ଆମେ ତାହାକୁ କରୁଛୁ।
କାରିଗରମାନେ ଅକ୍ଳାନ୍ତ ଚେଷ୍ଟା ଏବଂ ପରିଶ୍ରମ କରି ନିଜର ବୁଦ୍ଧି ଆଉ କୌଶଳ ବଳରେ ମାଟି ମୂର୍ତ୍ତିକୁ ଜୀବନ୍ତ ଗଢ଼ି ତୋଳିଥାନ୍ତି। ସ୍ତର ପରେ ସ୍ତର ଅତିକ୍ରମ କରି ସମ୍ପୂର୍ଣ୍ଣ ମାଙ୍କର ରୂପରେ ପହଞ୍ଚିଥାନ୍ତି। ପ୍ରଥମ ସୋପାନରେ କୁଟାରେ ଛାଞ୍ଚ ତିଆରି କରିଥାନ୍ତି, ଆଉ ତାପରେ ଜୁଆ ହୋଇଥିବା ମାଟିକୁ ଲେପନ କରି ଏକ ମାଟିଆ ଦୁଇ ମାଟିଆରେ ପରିଣତ କରି ଚିକ୍କଣ କଲା ପରେ ଆବଶ୍ୟକ ମୁତାବକ ରଙ୍ଗ ପ୍ରଦାନ କରି ଦେବୀ ମାଙ୍କର ସୁନ୍ଦର ମୂର୍ତ୍ତି ସ୍ଥାପନ କରିଥାନ୍ତି।
ଏ ବର୍ଷ ଭଲ କରି ବୋଲି ଆମେ ମହାଭାରତ ଯୁଦ୍ଧ, ସେକେଣ୍ଡ ଯୁଦ୍ଧ ଯେଉଁଟା ହେଇଥିଲା, ସେଇଟାକୁ ଆମେ ଆଣିକି ଏଠି ସ୍ଥାପନ କରି ଲୋକଙ୍କୁ ସମ୍ମୁଖରେ ଦେଖିବାକୁ ବହୁତ ଇଚ୍ଛୁକ। କାରିଗରକୁ ସେ ଅନୁସାରେ କାଲକାଟାରୁ ତାଙ୍କୁ କହିକି ଆମେ ଆଣିକି କହୁଛୁ, ଭଲରେ ସେ ଜିନିଷଟା କଲେ ଭଲ ହେବ, ଲୋକ ଟିକେ କରିବେ।
ମାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବା ପରେ କାରିଗରମାନେ ଦୁର୍ଗା ମାଙ୍କର ଚକ୍ଷୁ ସ୍ଥାପନ କରିଥାନ୍ତି। ଓଡ଼ିଶାରେ କଟକ ହେଉଛି ଦୁର୍ଗାପୂଜା ମେଢ଼ ଏବଂ ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଏଠାରେ ସୁନା, ରୂପା ଆଦି ଅଳଙ୍କାର ଦେଇ ମାଙ୍କୁ ସଜାଯାଇଥାଏ। ଦୁର୍ଗାପୂଜା ଉପଲକ୍ଷେ ଓଡ଼ିଶା ସମେତ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କୌଶଳରେ ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥାଏ।
ଆପଣମାନେ ଦେଖିଲେ କିପରି ଭାବରେ କାରିଗରମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଦେବୀଙ୍କ ମୂର୍ତ୍ତିକୁ ସୁନ୍ଦର ରୂପ ଦେବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଆସନ୍ତୁ ଶୁଣିବା ମାଙ୍କର ସୁନ୍ଦର ଭଜନଟିଏ।
ମାଲୋ ମା, ମାଲୋ ମା, ମା ଲଙ୍କେଶ୍ୱରୀ, ମାଲୋ ମା, ମାଲୋ ମା, ମା ଲଙ୍କେଶ୍ୱରୀ।
ସାହା ହୋଇଥିବୁ, ପାଖେ ରହିଥିବୁ, ସାହା ହୋଇଥିବୁ, ପାଖେ ରହିଥିବୁ।
ସରିଯାଉ ଦିନ ମୋର ତୋ ନାମ ଧରି ମା, ତୋ ନାମ ଧରି।
ଜୟ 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 ମା ଶିବାନୀ, ଜୟ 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 ମା ଭବାନୀ।
ଜୟ ଜୟ ମା ସଙ୍କଟ ତାରିଣୀ, ଜୟ ଜୟ ମା ବିପଦ ହାରିଣୀ, ଜୟ ଜୟ ମା ବିପଦ ହାରିଣୀ।
ସକାଳ ସନ୍ଧ୍ୟାରେ ତୋର ମନ୍ଦିରକୁ ଆସି ଗାଉଥିବି ଗୀତ ତୋର ନାମକୁ ସୁମରି।
ଭକତ କହନ୍ତି ତୋତେ ତୁ ଦକ୍ଷିଣ କାଳୀ, ସଂସାରରୁ ପାପ ତାପ ଦେଉ ତୁ ଜାଳି।
ସକାଳ ସନ୍ଧ୍ୟାରେ ତୋର ମନ୍ଦିରକୁ ଆସି ଗାଉଥିବି ଗୀତ ତୋର ନାମକୁ ସୁମରି।
ଜୟ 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 ମା ଶିବାନୀ, ଜୟ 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 ମା ଭବାନୀ।
ଜୟ ଜୟ ମା ସଙ୍କଟ ତାରିଣୀ, ଜୟ ଜୟ ମା ବିପଦ ହାରିଣୀ, ଜୟ ଜୟ ମା ବିପଦ ହାରିଣୀ। ଇଷ୍ଟ ଦେବୀ ରୂପେ ଆଣି ରଖିଥିଲେ ରାଜା, ରାଜା ପ୍ରଜା ମିଶି ରାଜେ କରୁଛନ୍ତି ପୂଜା।
ଚରଣେ କରୁଛି ମାଗୋ ଆଜି ମୁଁ ଗୁହାରି, ଢାଳି ଦେ ଉପରେ ମାଗୋ ତୋ କରୁଣା ବାରି।
ଇଷ୍ଟ ଦେବୀ ରୂପେ ଆଣି ରଖିଥିଲେ ରାଜା, ରାଜା ପ୍ରଜା ମିଶି ରାଜେ କରୁଛନ୍ତି ପୂଜା।
ଚରଣେ କରୁଛି ମାଗୋ ଆଜି ମୁଁ ଗୁହାରି, ଢାଳି ଦେ ଉପରେ ମାଗୋ ତୋ କରୁଣା ବାରି।
ମାଲୋ ମା, ମାଲୋ ମା, ମା ଲଙ୍କେଶ୍ୱରୀ, ମାଲୋ ମା, ମାଲୋ ମା, ମା ଲଙ୍କେଶ୍ୱରୀ।
ସାହା ହୋଇଥିବୁ ପାଖେ ରହିଥିବୁ, ସାହା ହୋଇଥିବୁ ପାଖେ ରହିଥିବୁ।
ସରିଯାଉ ଦିନ ମୋର ତୋ ନାମ ଧରି ମା, ତୋ ନାମ ଧରି।
ଜୟ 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 ମା ଶିବାନୀ, ଜୟ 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 ମା ଭବାନୀ।
ଜୟ ଜୟ ମା ସଙ୍କଟ ତାରିଣୀ, ଜୟ ଜୟ ମା ବିପଦ ହାରିଣୀ, ଜୟ ଜୟ ମା ବିପଦ ହାରିଣୀ, ଜୟ ଜୟ ମା ବିପଦ ହାରିଣୀ, ଜୟ ଜୟ ମା ବିପଦ ହାରିଣୀ।
ମାଙ୍କର ସୁନ୍ଦର ଭଜନ ଦେଖିବା ପରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ବର୍ତ୍ତମାନ ହେଉଛି ଆପଣମାନଙ୍କ ପାଇଁ ଯାଦେବୀ ସର୍ବଭୂତେଷୁର ପ୍ରଶ୍ନୋତ୍ତର ପ୍ରତିଯୋଗିତା। ଏବେ ଆଜିର ପ୍ରଶ୍ନ ହେଲା,
ମହିଷାସୁରଙ୍କୁ କିଏ ବର ପ୍ରଦାନ କରିଥିଲେ? ଏ ବ୍ରହ୍ମା, ବି ବିଷ୍ଣୁ, ସି ମହେଶ୍ୱର।
10 ଦିନ ମଧ୍ୟରେ ପଚାରିବୁ 10ଟି ପ୍ରଶ୍ନ, ଆଉ ସବୁଠୁ ଅଧିକ ସଠିକ୍ ଉତ୍ତରଦାତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ଦେଖିବାକୁ ଜମା ଭୁଲିବେନି। ସଠିକ୍ ଉତ୍ତର ବାଛି ଆମ ନିକଟକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇ ଦିଅନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା
9090585719।
ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ହ୍ୱାଟ୍ସଆପ୍ରେ ଯାଇ କୋଶ୍ଚିନ୍ ନମ୍ବର ସ୍ପେସ୍ ଦେଇ ଏ କିମ୍ବା ବି କିମ୍ବା ସି ଲେଖି ଆମକୁ ପଠାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ କିଛି ନୂଆ କଥା ନେଇ। ରହୁଛି, ଜୟ ମା ଦୁର୍ଗେ।